ଦୃତ ଗତିରେ ମାଡ଼ି ଆସିଲା ଗାଡ଼ି। ଲୋକେ ଶୋଇଥିବା ବେଳେ ତାଙ୍କ ଉପରେ ଚଢ଼ି ଚାଲିଗଲା ଏହି ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଯାଜପୁର ରୋଡ ସ୍ଥିତ ନୃସିଂହ ଚୌଧୁରୀ ଖେଳ ପଡ଼ିଆରେ କିଛି ଲୋକ ବିଶ୍ରାମ ନେଉଥିବା ବେଳେ ହଠାତ୍ ଏକ ସୁଇଫ୍ଟ ଡିଜାୟାର ଗାଡ଼ି ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ଲୋକମାନେ ଭୟଭୀତ ହୋଇ ଜୀବନ ବିକଳରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ଗାଡ଼ିଟି ଏକ ଟୁ ହ୍ୱିଲର ସମେତ ଏକ ସିମେଣ୍ଟ ଚେୟାରକୁ ଧକ୍କା ଦେଇ କିଛି ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଭଙ୍ଗା ଗାଡ଼ି, ସିମେଣ୍ଟ ଖୁଣ୍ଟି ସମେତ ଦୁର୍ଘଟଣା ଶିକାର ହୋଇଥିବା ଗୋବର୍ଦ୍ଧନକୁ ଦେଖିବାକୁ ମିଳିଥିଲା।
ତିନି ଜଣ ବସିକି ଏଠି ଆମେ 8ଟା ବେଳୁ ବସିକି ଥଣ୍ଡା ପବନ ଖାଉଛୁ। ପବନ ଖାଇ ଜଷ୍ଟ ଉଠିଛୁ, ବାହାରିଛୁ ଘରକୁ ଯିବୁ ବୋଲି। 10ଟାରେ ବାହାରିବୁ ବୋଲି କଥାବାର୍ତ୍ତା ହେଇକି ଉଠୁଛୁ ଜଷ୍ଟ, ସେଣୁ ଗାଡ଼ି ପୁରା 80-90 ସ୍ପିଡ଼ରେ ଆଇଲା। ଆସିଲା, ମୋତେ କୈଳାସ ବେହେରା କହିଲା କି ହେଇ ଗାଡ଼ି ଆଇଲା, ଗାଡ଼ି ଆଇଲା। ମୁଁ ଜଷ୍ଟ ମାନେ ବସିଥିଲି, ଆଣ୍ଠେଇକି କିଛି ବାଟ ପଳେଇଲି। ମୋରି ଗାଡ଼ି ମୋ କରରେ ଥିଲା ପୁରା, ମୋ ଗାଡ଼ିରେ ଆସିକି ପିଟିଲା। 70-80 ସ୍ପିଡ଼ରେ ପିଟିଛି। ପିଟିକି ପୁରା ଗାଡ଼ି ଉପରେ ଚଢ଼ିକି ଆସିକି ଏଠି ସିମେଣ୍ଟ, ଆମର ସିମେଣ୍ଟ ଯେଉଁ ଚେୟାର ହେଇଛି, ଜଣେ ଲୋକ ଶୋଇଥିଲା, ତାକୁ ବାଡ଼େଇଛି। ସେ ସିମେଣ୍ଟ ଚେୟାରଟା ଟୋଟାଲ୍ ଭାଙ୍ଗି ଯାଇଛି। ସେ ଲୋକଟା ଆସିକି 10 ଫୁଟ ଦୂରରେ ପଡ଼ିଲା। ତା ଛାତି ଫାତି କ'ଣ ଭାଙ୍ଗି ଯାଇଛି ବୋଲି ଶୁଣିଛୁ। ଯାଇଥିଲୁ ମେଡ଼ିକାଲ ଦେଖିବାକୁ, ଆଉ ସେ ବି ସେନ୍ସଲେସ୍, କଥାବାର୍ତ୍ତା କରିପାରୁନି। ଆଉ ଆମେ ସେଇଠି ଯାହା ଭଗବାନ ଆମକୁ ବଞ୍ଚେଇ ଦେଲେ, ଜୀବନ ରହିଗଲା, ଗାଡ଼ି ଟୋଟାଲ୍ ପଳେଇଛି ଆଉ।
ଗୋବର୍ଦ୍ଧନକୁ ସ୍ଥାନୀୟ ବାସିନ୍ଦା ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା।
ମୁଁ ରହିକି ପରିବାରରେ ଥିଲେ ଶୋଇକି ଉଠିଲେ ଚେୟାରରେ ସାଇକେଲ ଦେଇଦେଲି ହାତରେ, ଏମିତି ଥଣ୍ଡା ମାରିକି ସିଏ ଆଣିଲେ ଗାଡ଼ି, ଆଣି ଥୋଇଦେଲେ। ଥୋଇଦେଲେ, ତାଙ୍କର କ'ଣ କଥାବାର୍ତ୍ତା ହେଲେ, ସେ ଗାଡ଼ି ଆଣିକି ମୁଁ କହିଲି ସେଠୁ କାଟିକି ଯିବ ବାମ କହିଲି। ଆଉ ଆଣି ବାଟେ ବୋଲି ବାଟେ ଦେଇକି ତାଙ୍କ ପୂଜା କରିଦେଲେ। ମୁଁ ପଡ଼ିକି ପଡ଼ିଲି। ପଡ଼ି ପଡ଼ିଲା ପରେ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସାଇ।
ଉକ୍ତ ସ୍ଥାନରେ ଗାଡ଼ି ମାଲିକ ଓ ଚାଳକଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ଯାଜପୁର ରୋଡ ପୁଲିସର ଜିମା ଦେଇଥିଲେ। ସ୍ଥାନୀୟ ବାସିନ୍ଦା ଉକ୍ତ ବ୍ୟକ୍ତିମାନଙ୍କୁ ଧଳା ଜହର ବ୍ୟବସାୟ ବୋଲି ସନ୍ଦେହ କରୁଥିବା ବେଳେ ସେମାନେ ନିଜକୁ ପରିବା ବେପାରୀର ପରିଚୟ ଦେଇଛନ୍ତି।
ସିଏ ଜଣେ ନୂଆ ଶିଖୁଥିଲା, ମୁଁ ତାକୁ ସାଇଡ଼୍ରେ ବସିଥିଲି। ଆଉ ସେ ଯେଉଁ ବାଇକ୍ରେ ସେ ହ୍ୟାଣ୍ଡ ବ୍ରେକ୍ ପକାଇ ସେ ବାଇକ୍ରେ ବାଡ଼େଇଲା, ପ୍ଲସ୍ ଏଇ ଯେଉଁ ଦେବାଲେ ବାଡ଼େଇକି ସେ ଗୋଟେ ମଉସାଙ୍କ ଉପରେ ବାଡ଼େଇଲା। ସେ ମଉସାର ମୁଣ୍ଡ ଫାଟି।
କିଏ ଗାଡ଼ି ଶିଖୁଥିଲେ?
ସେ ମୋ ସାଙ୍ଗ ଜଣେ।
ତାଙ୍କ ନାଁ କ'ଣ?
ନୂତନ ଜେନା।
ତାଙ୍କ ଘର କେଉଁଠି ଆଜ୍ଞା?
ତାଙ୍କ ଘର ସାରମପୁର।
ତମ ନାଁ କ'ଣ?
ବିକାଶ ପରିଡ଼ା।
ତମ ଘର?
ଭଗୀରଥପୁର।
ଭଗୀରଥପୁର।
ଆପଣଙ୍କ ଘର ମାନେ ଦୂର ଦୂରାନ୍ତ ରହିଥିଲା ବ୍ୟାସନଗର ଅଞ୍ଚଳରେ। ଆପଣ କ'ଣ କରୁଛନ୍ତି?
ବିଜନେସ୍।
କ'ଣ ବିଜନେସ୍ କରୁଛନ୍ତି?
ପରିବା ବିଜନେସ୍।
ଦେଖନ୍ତୁ, 9ଟା ବେଳେ ଏଇ ଯେଉଁ ରଜ ପାଇଁ ଆମେ ତିନି ଜଣ ସାଙ୍ଗ ବସିଥିଲୁ ଆସିକି। ଆମେ କହିଲୁ ଟିକେ ହେଉଛି ପବନ ଖାଇକି ଯିବା, ଯେଉଁ ଗରମ ହେଉଛି, ଲାଇନ୍ କଟି ଯାଉଛି। ବସିକିରି ଘରକୁ ବାହାରିଲା ବେଳକୁ, ଆମେ ରେଡ଼ି ହେଉଛୁ ବାହାରିଲା ବେଳକୁ, ସେଇ ସମୟରେ ଗୋଟେ ଗାଡ଼ିଟେ ମାଡ଼ି ଆସିଲା ଆମ ଆଡ଼କୁ। NCS ପଡ଼ିଆ ମଝିରେ ଆମେ ବସିଥିଲୁ। ଉତ୍ତର ଦିଗରୁ ମାଡ଼ି ଆସିଲା। ମୁଁ ହିଁ ସେଇ କରକୁ ମୁହଁ କରି ବସିଥିଲି। ମୁଁ ଦେଖିଦେଲି ବହୁତ ସ୍ପିଡ଼ରେ ଆସିଲା। ମୁଁ ଅନ୍ୟ ଜଣେ ସାଙ୍ଗକୁ ଟାଣି ଆଣିଲି, ଉଠି ଆସ ବୋଲି। ଯେଉଁ ସାଙ୍ଗର ଗାଡ଼ିଟା ଅଜିତର, ସେ ତା ଗାଡ଼ିଟା ଥିଲା। ତା ଗାଡ଼ିଟା ଆମେ ଉଠି ଯାଇଛୁ ତ ଆମ କରରେ ପୁରା ମାନେ ଫୁଟେ, ଆମେ ନ ଉଠିଲେ ଆମକୁ ଚାପି ଦେଇଥାନ୍ତା ତିନି ଜଣଙ୍କୁ। ତା ଗାଡ଼ିଟାକୁ ପୁରା ବାଡ଼େଇକି ଉଡ଼େଇକିରି ପଳେଇଲା, ଚଢ଼ିଗଲା। ଆମେ ଅନଉଛୁ ଚଢ଼ିଗଲା। ତାପରେ ସେଠୁ ଆସିକିରି ସେଠୁ 50 ମିଟର ଖଣ୍ଡେ ଦୂରରେ ଯେଉଁ ଆମର ଗ୍ୟାଲେରୀ ପଡ଼ିଛି, ବେଞ୍ଚ, ସିମେଣ୍ଟ ବେଞ୍ଚ NCL ପଡ଼ିଆର, ସେ ବେଞ୍ଚ ଉପରେ ସେ ବେଞ୍ଚ ସହ ଗୋଟେ ବୃଦ୍ଧ ଲୋକ ବସିଥିଲେ। ସେ ବେଞ୍ଚକୁ ବାଡ଼େଇକିରି ସାଇକେଲ ସହ ଯାଇକିରି ବହୁତ ଦୂରରେ, ଆଉ 100 ମିଟର ଖଣ୍ଡେ ଦୂରରେ ଗାଡ଼ିଟା ଅଟିଗଲା। ତାପରେ ଆମେ ତାକୁ ଘେରିଲୁ। ସେ ବୃଦ୍ଧ ଲୋକଟି ସିରିୟସ୍, ମରିଯିବା ଉପରେ କଣ୍ଡିସନ୍ ଅଛି, ମାଇଟ୍ ବି ଡେଡ଼୍। ସେ ତାକୁ ମେଡ଼ିକାଲ ନେଇଛନ୍ତି। ଏ ତିନି ଜଣ ମଦ ଖାଇଛନ୍ତି କି ଡ୍ରଗ୍ସ ବେପାର କରୁଛନ୍ତି, କ'ଣ କରୁଛନ୍ତି, ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛନ୍ତି ଆଉ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।